ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟକୁ ଫେରିଲା ଶୀତ। 2 ଦିନ ହାଡ଼ଭଙ୍ଗା ଜାଡ଼, ଚାରୋଟି ସ୍ଥାନରେ 12 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ 8.6 ଡିଗ୍ରୀକୁ ଖସିଲା ପାରଦ। କିଛି ଦିନର ବିରତି ପରେ ରାଜ୍ୟକୁ ଫେରିଛି ଶୀତ। 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଚାରୋଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ବା ଏହାଠାରୁ ତଳକୁ ଖସିଯାଇଛି। ଆସନ୍ତା 2 ଦିନ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ସହ ଥଣ୍ଡା ବଢ଼ିଯିବ। ଶୀତକୁ ନେଇ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ କମିବା ପରେ ରାତି ତାପମାତ୍ରା ପୁଣି ବଢ଼ିବ। 2 ଦିନ ପରେ ପରବର୍ତ୍ତୀ 5 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀରୁ ତଳେ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ରାତିରେ ଜି ଉଦୟଗିରି ରାତି ତାପମାତ୍ରା ସବୁଠୁ କମ୍ ବା 8.6 ଡିଗ୍ରୀ ରହିଥିଲା। କଟକରେ 14.6 ଡିଗ୍ରୀ ଓ ରାଜଧାନୀ ଭୁବନେଶ୍ୱରରେ 16 ଡିଗ୍ରୀ ରେକର୍ଡ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି କରିପାରିବେନି କୌଣସି ନେତା ଓ ମନ୍ତ୍ରୀ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାପସନ୍ଦ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଏପରି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନା ଥାଉ କି ରାଜ୍ୟ ସରକାର 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ, ବିଧାୟକଙ୍କୁ ଦେଇଥିଲେ କ୍ଷମତା। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ, ଯାହାକୁ ନେଇ ହାଇକୋର୍ଟରେ ହୋଇଥିଲା ମାମଲା। ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଏବେ ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ, ଘରୋଇ ବସ୍ ମାଲିକ ସଂଘ ସମ୍ପାଦକଙ୍କ ସୂଚନା। ଘରୋଇ ବସ୍ ଧର୍ମଘଟ ଡାକରାକୁ ପ୍ରତ୍ୟାହୃତ କଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟ ଡାକରାକୁ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ପୁଲିସକୁ ଗାଡ଼ି କାଗଜପତ୍ର ଯାଞ୍ଚ କ୍ଷମତା ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଥିଲା। ସରକାର ସହ ଆଲୋଚନା ପରେ ଏହା କାର୍ଯ୍ୟକାରୀ ହେବ ନାହିଁ ବୋଲି ବସ୍ ମାଲିକ ସଂଘକୁ ପ୍ରତିଶ୍ରୁତି ମିଳିଥିଲା। ତେଣୁ ବସ୍ ଧର୍ମଘଟକୁ ପ୍ରତ୍ୟାହୃତ ନିଷ୍ପତ୍ତି ନିଆଗଲା ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ ହେବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଡାକରା ଦିଆଯାଇଥିଲା, ଯାହାକୁ ପ୍ରତ୍ୟାହାର କରିନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଧାରର ଦୁରୁପଯୋଗ ଆଶଙ୍କା, 2 କୋଟିରୁ ଅଧିକ ମୃତ ଲୋକଙ୍କ ଆଧାର କାର୍ଡକୁ ନିଷ୍କ୍ରିୟ କଲା ୟୁଆଇଡିଏଆଇ। ଦେଶବ୍ୟାପୀ 2 କୋଟିରୁ ଅଧିକ ମୃତ ଲୋକଙ୍କ ଆଧାର କାର୍ଡକୁ ନିଷ୍କ୍ରିୟ କରି ଦିଆଯାଇଛି। ଆଧାରର ଦୁରୁପଯୋଗ ଆଶଙ୍କାରେ ୟୁଆଇଡିଏଆଇ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଆଧାର ଡାଟାବେସ୍କୁ ଯଥୋଚିତ ଓ ଅପଡେଟ୍ ରଖିବା ପାଇଁ ଅଭିଯାନ ଜାରି ରହିଛି। ସେହି ଅନୁସାରେ ମୃତକଙ୍କ କାର୍ଡକୁ ନିଷ୍କ୍ରିୟ କରାଯାଉଛି। ୟୁଆଇଡିଏଆଇ ମୃତ ବ୍ୟକ୍ତିଙ୍କ ତଥ୍ୟକୁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ସମେତ ଅନେକ ଉତ୍ସରୁ ହାସଲ କରୁଛି। ଏଥିସହ ଅନ୍ୟ ଆର୍ଥିକ ସଂସ୍ଥାରୁ ମଧ୍ୟ ସେମାନଙ୍କ ତଥ୍ୟ ସଂଗ୍ରହ ଲାଗି ଯୋଜନା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ଘୋଷଣା ହେଲା ନିଧି ଆପକେ ନିକଟ 2.0। ଅନେକ ନିୟମରେ ହେଲା ପରିବର୍ତ୍ତନ। ଜଣେ କର୍ମଜୀବୀ ବ୍ୟକ୍ତିଙ୍କ ଜୀବନରେ ପ୍ରୋଭିଡେଣ୍ଟ ଫଣ୍ଡ କେବଳ ସଞ୍ଚୟର ଏକ ପ୍ରମୁଖ ଅଂଶ ନୁହେଁ, ବରଂ ବୃଦ୍ଧାବସ୍ଥାରେ ଏହାକୁ ସବୁଠାରୁ ଶକ୍ତିଶାଳୀ ସମର୍ଥନ ମଧ୍ୟ ବିବେଚନା କରାଯାଏ। ତଥାପି ପ୍ରାୟତଃ ଦେଖାଯାଏ ଯେ କର୍ମଚାରୀମାନଙ୍କୁ ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ଛୋଟ ଛୋଟ ସମସ୍ୟା ପାଇଁ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। କେତେବେଳେ କେୱାଇସି ସମସ୍ୟା ହୁଏ, କେତେବେଳେ ନାଁ ସଂଶୋଧନ କରିବା ପାଇଁ ଦ୍ୱନ୍ଦ୍ୱ ଉପୁଜୁଥିବା ଘଟଣା ଅନେକ ଦେଖିବାକୁ ମିଳେ। ଯଦି ଆପଣ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବହୁତ ଆଶ୍ୱସ୍ତିକର ଖବର ଅଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏବେ ଆପଣଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ଆସୁଛି। 27 ନଭେମ୍ବର 2025ରେ ଇପିଏଫ୍ଓ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯାହା କୋଟି କୋଟି ଆକାଉଣ୍ଟଧାରୀଙ୍କୁ ସିଧାସଳଖ ଲାଭ ଦେବ। ଇପିଏଫ୍ଓ ଏହାର ମହତ୍ୱାକାଂକ୍ଷୀ ପଦକ୍ଷେପ ନିଧି ଆପକେ ନିକଟ 2.0 ଘୋଷଣା କରିଛି। ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏକ ଅଂଶଗ୍ରହଣକାରୀ ଅଭିଯାନ ଭାବରେ ଦେଖାଯାଉଛି। ଏହି କାର୍ଯ୍ୟକ୍ରମ ନଭେମ୍ବର 27 ତାରିଖରେ ଦେଶର ସମସ୍ତ ଜିଲ୍ଲାରେ ଆୟୋଜିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଧାୟକମାନଙ୍କୁ ଦେଲେ ଏପରି ପରାମର୍ଶ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଏହାକୁ ନିଜ ପାଇଁ ଏକ ନିଆରା ତଥା ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ବିଭିନ୍ନ ରାଜ୍ୟର ବିଧାନସଭାକୁ ସମ୍ବୋଧିତ କରିଥିଲେ ମଧ୍ୟ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବା ଏକ ଭିନ୍ନ ଅନୁଭୂତି ବୋଲି ସେ କହିଛନ୍ତି। ଗ୍ୟାଲେରୀରେ ବସିଥିବା କିଛି ପୂର୍ବତନ ବିଧାୟକଙ୍କ ସହ କାମ କରିଥିବାରୁ ସେ ଆଜି ସେମାନଙ୍କୁ ପାଖରେ ପାଇ ଆଭିଭୂତ ହୋଇଥିଲେ। ବିଧାୟକମାନଙ୍କୁ ପରାମର୍ଶ ଦେଇ ରାଷ୍ଟ୍ରପତି କହିଥିଲେ ଯେ ପ୍ରଜାମାନେ ଅନେକ ସ୍ୱପ୍ନ ନେଇ ଆପଣଙ୍କୁ ପଠାଇଛନ୍ତି ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା ଆପଣଙ୍କର କର୍ତ୍ତବ୍ୟ। ଏହା ସହିତ ସେ ଗୃହର ମର୍ଯ୍ୟାଦା ରକ୍ଷା କରିବାକୁ କହିଥିଲେ। ଗୃହରେ ଆପଣଙ୍କ ଉଚ୍ଚାରଣ ଓ ଆଚରଣ ଭଲ ରହିବା ଉଚିତ, କାରଣ ଆଜିର ଟେକ୍ନୋଲୋଜି ଜରିଆରେ ତାହା ସମସ୍ତେ ଦେଖୁଛନ୍ତି। ପରବର୍ତ୍ତୀ ଖବର, ସେନ୍ୟାର ପରେ ଟେନସନ ବଢ଼ାଇଲାଣି ଦିତୱାହା।
ଘଟିପାରେ ପ୍ରଳୟ, ଜାଣନ୍ତୁ କଣ କହୁଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳ ନିକଟରେ ଏକ ନୂଆ ଡିପ୍ ଡିପ୍ରେସନ ସୃଷ୍ଟି ହୋଇଛି, ଯାହା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଭାରତ ପାଣିପାଗ ବିଭାଗ ଏକ ସତର୍କତା ଜାରି କରି କହିଛି ଯେ ଏହା ଖୁବ୍ ଶୀଘ୍ର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ, ଯାହାଫଳରେ ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ବହିବ। ଆଇଏମ୍ଡି ଅନୁଯାୟୀ ଏହି ଗଭୀର ଡିପ୍ରେସନ ପ୍ରାୟ 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ 30 ନଭେମ୍ବର 2025 ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହି ପ୍ରଣାଳୀ ବର୍ତ୍ତମାନ 6 7 ଉତ୍ତର ଅକ୍ଷାଂଶ ଏବଂ 82.1 ଓ ପୂର୍ବ ଦ୍ରାଘିମା ନିକଟରେ ଅବସ୍ଥିତ। ଆଇଏମ୍ଡି ନଭେମ୍ବର 27, 28 ଏବଂ 29 ପାଇଁ ଚେନ୍ନାଇ, ନାଗାପାଟିନମ, ତିରୁଭଲ୍ଲୁଭର ଏବଂ ତାଞ୍ଜାଭୁର ସମେତ ତାମିଲନାଡୁର ଅନେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପ୍ରଶାସନ ସାଧାରଣ ଜନତାଙ୍କୁ ସତର୍କ ରହିବାକୁ ଏବଂ ଯେକୌଣସି ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତିକୁ କମ୍ କରିବା ପାଇଁ ପାଣିପାଗ ବିଭାଗ ଦ୍ୱାରା ଜାରି ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ବିକ୍ରମ 1 ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ଉନ୍ମୋଚିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଏରୁଟ୍ ରକେଟ୍ ବିକ୍ରମ 1କୁ ତିଆରି କରିଛି। ଏହାସହ ପ୍ରଧାନମନ୍ତ୍ରୀ 2 ଲକ୍ଷ ବର୍ଗଫୁଟରେ ନିର୍ମିତ ସ୍କାଏରୁଟ୍ର ବିଶାଳ ଇନଫିନିଟି କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମ୍ପସ ପ୍ରତି ମାସରେ ଏକ ଆର୍ଟିକଲ ରକେଟ୍ ତିଆରି କରିବାର କ୍ଷମତା ରଖିଛି। ବିକ୍ରମ 1 ରକେଟ୍ ଉପଗ୍ରହଗୁଡ଼ିକୁ ପୃଥିବୀର କକ୍ଷରେ ସ୍ଥାପିତ କରିବାର କ୍ଷମତା ରଖିଛି। ଏହା କମ୍ ଖର୍ଚ୍ଚରେ ଓ ତୀବ୍ର ଗତିରେ ଛୋଟ ଉପଗ୍ରହଗୁଡ଼ିକୁ ଅନ୍ତରୀକ୍ଷକୁ ପଠାଇବା ପାଇଁ ବିକଳ୍ପ ଭାବରେ କାମ କରିବ। ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ଏହି ରକେଟକୁ ନାମିତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗୁଣ୍ଡିଚା ମନ୍ଦିର ଗଲେ ପଡ଼ିବ ଟିକେଟ୍। ଡିସେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ପରୀକ୍ଷାମୂଳକ ଭାବେ ଟିକେଟ୍ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତଙ୍କ ପିଛା ଟିକେଟର ମୂଲ୍ୟ 10 ଟଙ୍କା ରହିବ। 5 ବର୍ଷରୁ କମ୍, 80 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଦେୟମୁକ୍ତ ଦର୍ଶନ ବ୍ୟବସ୍ଥା ରହିଛି। ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବ। ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବେଶ ଓ ପ୍ରସ୍ଥାନ ରହିଥିବା ବେଳେ ମାଗଣା ଚପଲ, ମୋବାଇଲ ଷ୍ଟାଣ୍ଡ ଓ ପାନୀୟ ଜଳର ବ୍ୟବସ୍ଥା ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ପାକିସ୍ତାନ। ଦେଶରେ ହରକମ୍ପ, ସତ କହିଦେଲା ଆଦିଆଲା ଜେଲ୍ ପ୍ରଶାସନ। ଗତକାଲିଠୁ ପାକିସ୍ତାନଠାରୁ ଆରମ୍ଭ କରି ପୁରା ସୋସିଆଲ ମିଡିଆରେ ଖବର ପ୍ରସାରିତ ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ପରଲୋକ ହୋଇଛି। ଏହି ଗୁଜବ ଏତେ ଶୀଘ୍ର ବ୍ୟାପିଗଲା ଯେ ହଜାର ହଜାର ଲୋକ ଆଦିଆଲା ଜେଲ୍ ବାହାରେ ଏକାଠି ହୋଇଥିବା ବେଳେ ସମଗ୍ର ଦେଶ ଅଶାନ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ପିଟିଆଇ କର୍ମୀମାନେ ରାୱଲପିଣ୍ଡି, ପେଶାୱାର ଏବଂ ଅନ୍ୟାନ୍ୟ ସହରରେ ଜରୁରୀକାଳୀନ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ ବଢୁଥିବା ଗୁଜବ ମଧ୍ୟରେ ଜେଲ୍ ପ୍ରଶାସନ ଏକ ସରକାରୀ ବିବୃତ୍ତି ଜାରି କରିବାକୁ ବାଧ୍ୟ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଇମ୍ରାନ ଖାନ ଜେଲ୍ରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ପ୍ରଶାସନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଇମ୍ରାନଙ୍କୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ ଏବଂ ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ସମ୍ପୂର୍ଣ୍ଣ ମିଛ ଅଟେ। ପରବର୍ତ୍ତୀ ଖବର, ବଢ଼ିଲା ହସିନାଙ୍କ ଅଡୁଆ, 21 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। ଦୁର୍ନୀତି ମାମଲାରେ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍ ଦଣ୍ଡାଦେଶ। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀଙ୍କୁ 21 ବର୍ଷ ଜେଲ୍ ଦଣ୍ଡ। ଏକ ପ୍ରକଳ୍ପରେ ଦୁର୍ନୀତି ନେଇ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ତିନୋଟି ପୃଥକ ପୃଥକ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ। ପୂର୍ବରୁ ନରସଂହାର ମାମଲାରେ ମୃତ୍ୟୁ ଦଣ୍ଡାଦେଶ କରିଥିଲେ ଅନ୍ୟ ଏକ କୋର୍ଟ। ବାଂଲାଦେଶର ଏକ ଅଦାଲତ ତିନୋଟି ଦୁର୍ନୀତି ମାମଲାରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛି। ଖବର ଅନୁସାରେ, ପୂର୍ବାଞ୍ଚଳରେ ରାଜୁକ ନ୍ୟୁ ଟାଉନ୍ ପ୍ରକଳ୍ପର ଜମି ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ଏହି ତିନୋଟି ମାମଲା ହାସିନାଙ୍କ ବିରୋଧରେ ରୁଜୁ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଛାଡ଼ନ୍ତୁ କି ଆପଣ ବାହାର କରାଯାଉ, ଏବେ 2 ଦିନରେ ହେବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କୁ ଅଫିସ ତୁମକୁ ଚାକିରିରୁ ବହିଷ୍କାର କରୁଛି, ତେବେ ଆପଣଙ୍କ ପାଇଁ ଏହା ଏକ ଭଲ ଖବର। ସରକାର ମାସ ମାସ ଧରି ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ଦେୟ ପାଇଁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ସହିତ କମ୍ପାନୀଗୁଡ଼ିକୁ ଏବେ କେବଳ 2ଟି କାର୍ଯ୍ୟ ଦିବସ ମଧ୍ୟରେ କର୍ମଚାରୀଙ୍କ ଫୁଲ୍ ଆଣ୍ଡ ଫାଇନାଲ ଦେୟ ଦେବାକୁ ପଡ଼ିବ। ନୂତନ ମଜୁରୀ ସଂହିତା ଅନୁଯାୟୀ ସମସ୍ତ ପ୍ରକାରର କର୍ମଚାରୀଙ୍କୁ ବର୍ତ୍ତମାନ 2 କାର୍ଯ୍ୟ ଦିବସ ମଧ୍ୟରେ ଆନୁଷ୍ଠାନିକ ଭାବରେ ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସେନାରେ ଯୋଗଦେବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ନିଯୁକ୍ତ ହେବେ 1 ଲକ୍ଷ ଯବାନ, ଆରମ୍ଭ ହେବ ପ୍ରକ୍ରିୟା। ଭାରତୀୟ ସେନା ବର୍ତ୍ତମାନ ଏହାର ସବୁଠାରୁ ବଡ଼ ଜନଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପ୍ରାୟ 1,80,000 ସୈନିକଙ୍କ ଅଭାବ ସ୍ପଷ୍ଟ ହୋଇଛି। କୋଭିଡ-19 ମହାମାରୀ ସମୟରେ ସେନା ଏହି ପରିସ୍ଥିତିର ସବୁଠାରୁ ତୀବ୍ର ସମ୍ମୁଖୀନ ହୋଇଥିଲା, କାରଣ ସେତେବେଳେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ ହୋଇଯାଇଥିଲା ଏବଂ ପ୍ରତିବର୍ଷ ହଜାର ହଜାର ସୈନିକ ଅବସର ନେଉଥିଲେ। ଏହି ନିଯୁକ୍ତି ଅଭାବ ଏବଂ ନିରନ୍ତର ଅବସର ଯୋଗୁଁ ପଦବୀ ଖାଲି ପଡ଼ିଥିଲା।
ପଡ଼ିଛି। 2022 ମସିହାରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ମଧ୍ୟ ଏହି ଅଭାବ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଥିଲା। ଏହି ସ୍ଥାନରୁ ଭାରତୀୟ ସେନାର ଗଠନ ଧୀରେ ଧୀରେ ଅସନ୍ତୁଳିତ ହେବାରେ ଲାଗିଲା। ଅଗ୍ନିପଥ ଯୋଜନା 2022 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ 46,000 ଅଗ୍ନିବୀରଙ୍କୁ ଚୟନ କରାଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ରୋହିତଙ୍କ ଜଲୱା, ମାତ୍ର 7 ଦିନରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଲେ ହିଟମ୍ୟାନ୍। ଆଇସିସି ପୁଣି ଥରେ ନୂତନ ର୍ୟାଙ୍କିଙ୍ଗ ପ୍ରକାଶ କରିଛି। ଗତ ସପ୍ତାହରେ ନମ୍ବର 1 ସ୍ଥାନରୁ ଖସି ଆସିଥିବା ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା ପୂର୍ବରୁ କୌଣସି ଦିନିକିଆ ଖେଳି ନାହାନ୍ତି, ତଥାପି ସେ ଏପର୍ଯ୍ୟନ୍ତ ନମ୍ବର 1 ସ୍ଥାନରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ଯଦିଓ ଏଥର ଓଡିଆଇ ର୍ୟାଙ୍କିଙ୍ଗରେ ବହୁତ ପରିବର୍ତ୍ତନ ହୋଇନାହିଁ, ତଥାପି ଟପ୍ 10ରୁ ତଳକୁ କିଛି ପରିବର୍ତ୍ତନ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବୋତଲ ମଦରୁ କେତେ ଟଙ୍କା ଲାଭ ଉଠାନ୍ତି ସରକାର? ଦେଶର ଟିକସ ସଂଗ୍ରହର ଅନେକ ତାଲିକା ରହିଛି, ଆଉ ଏହାରି ଭିତରେ ସରକାରଙ୍କୁ ମଦରୁ ଖୁବ୍ ଭଲ ଟ୍ୟାକ୍ସ ମିଳେ। ପ୍ରକୃତରେ ରାଜ୍ୟ ସରକାରଗୁଡ଼ିକ ଉତ୍ପାଦ ଶୁଳ୍କ ନାମରେ ମଦ ବିକ୍ରୟରୁ ଯେଉଁ ରାଜସ୍ୱ ସଂଗ୍ରହ କରନ୍ତି, ତାହା ସେମାନଙ୍କ ପାଇଁ ଏକ ଧନଭଣ୍ଡାରରୁ କମ୍ ନୁହେଁ। ଅନେକ ରାଜ୍ୟର ମୋଟ ରାଜସ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଦ ବିକ୍ରୟ କରେ, ଯାହା 15 ପ୍ରତିଶତରୁ 30 ପର୍ଯ୍ୟନ୍ତ ରହିଥାଏ। ଏହା ଏକ ପ୍ରମୁଖ କାରଣ ଯେ ଯେକୌଣସି ରାଜ୍ୟ ସରକାର ନିଷେଧ ଭଳି ଏକ ବଡ଼ ଏବଂ ଆର୍ଥିକ ଭାବରେ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତି। କିଛି ମନୋନୀତ ରାଜ୍ୟ ବ୍ୟତୀତ ମଦ ଉପରେ ଏତେ ଅଧିକ କର ଲଗାଯାଏ ଯେ ଏହା ପ୍ରତିବର୍ଷ ରାଜ୍ୟ ରାଜକୋଷକୁ ପୂରଣ କରିଥାଏ। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି, 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଯଥା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ-କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ସମତଳ ଅଞ୍ଚଳରେ 1,20,000, ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ଲାଭାର୍ଥୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ। ନିର୍ମାଣ ସ୍ଥଳଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ ଅଛି। ପ୍ରଥମ ତାଲିକାର ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ତାଲିକା ପ୍ରକାଶିତ ହେବ। ଯେଉଁମାନେ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁନଃ ସାମିଲ କରାଯିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଏବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ।